ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ତ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବାକୁ ଯାଉଛେ ଅନୁଶୀଳନୀ 1Bର କ୍ୱେଶ୍ଚିନ୍ ନମ୍ବର 4। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପିଲେ ଏବେ ଦେଖିବା 4 ନମ୍ବରର ଫାଷ୍ଟ ବିଟ୍ କ'ଣ ପ୍ରଶ୍ନ ଦେଲା ନା 2 by x plus 3 by y is equals to 17, ଆଉ ନେକ୍ସଟ ସମୀକରଣ ଦେଲା 1 by x plus 1 by y is equals to 7 ହେଲା। ତ ଚାଲ ଏଟାକୁ ସମାଧାନ କେମିତି କରିବା ନା ଫାଷ୍ଟ ଦେଖ ଏଟା 1 by x, sorry x ଟା ତଳେ ଅଛି ହେଲା, x ଆଉ y ଦିଟା କ'ଣ ତଳେ ଅଛି, ମାନେ 2 by x ଆଉ 3 by ଏମିତି ଅଛି, କିନ୍ତୁ ଆମେ ଯୋଉ ସମୀକରଣଟା ପୂର୍ବରୁ ସମାଧାନ କଲେ କ'ଣ ସେଟା 2x 3y ଏଇଭଳି ଭାବରେ ଥିଲା, x ଟା କ'ଣ ଉପରେ ରହୁଥିଲା, କିନ୍ତୁ x ଆଉ y ଏଠି କ'ଣ ଅଛି ତଳେ ଅଛି। ତ ଆମେ ଏଇଟା କ'ଣ ଏଇଭଳିଆ ଯଦି ଗଣିତ ଥିବା ଆମେ କ'ଣ କେମିତି କରିବା ନା ମନେକର ହେଲା, ମନେକର 1 by x କୁ u ଆଉ 1 by y କୁ v ନିଆଯାଉ ହେଲା। ତାହେଲେ ଦେଖ ତ ଏଇ ସମୀକରଣ ଦିଟା କ'ଣ ହେଇଯିବ 1 by x କୁ u ଆଉ 1 by y କି v ନେବା, ତ ଏଇଟା କ'ଣ ହେଇଯିବ 2 by x ହେଇଯିବ 2u plus 3v is equals to 17, ଆଉ ଏଇଟା ହେଇଯିବ 1 by x u plus v is equals to 7 ହେଲା। ତ ଏଇଟା ମୁଁ କେମିତି ହେଲା କହୁଛି ଦେଖ, 2 by x ଆ ଅର୍ଥ କ'ଣ ନା 2 into 1 by କ'ଣ x, ତ 2 into 1 by x ଜାଗାରେ କେତେ ପକେଇଦବ u, ତ ହେଇଗଲା 2u, ତ 2 by x ଜାଗାରେ ସେମିତି 2u ପକେଇଲେ ତ ସେଇଭଳି ଭାବରେ 3v u ବି ସେମିତି ପକେଇଲେ ହେଲା। ତ ଚାଲ ଏବେ ଦେଖିବା ଏଇଟା କ'ଣ କରିବା, ସବୁତିକ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଆଣିବା ହେଲା। ତ which implies that 2u plus 3v minus 17 is equals to 0, ଏଟାକୁ ଦେଇଦିଅ equation number 1, u plus v minus 7 is equals to 0, ଏଟାକୁ ଦେଇଦିଅ equation number 2 ହେଲା। ତ ଗୋଟେ କାମ ନା ଏଇଟାକୁ ଦେଇଦିଅ ଇକ୍ୱେସନ, ଏଇଟାକୁ ଫାଷ୍ଟ ଦେଇଦିଅ ଇକ୍ୱେସନ ନମ୍ବର 1, ଏଇଟାକୁ ଦେଇଦିଅ ଇକ୍ୱେସନ ନମ୍ବର 2, ଏଇଟାକୁ ଦେଇଦିଅ 3, ଏଇଟାକୁ ଦେଇଦିଅ 4 ହେଲା। ଏବେ ହେଇଗଲା। ତ ଆମେ ଏବେ ସମୀକରଣ ଫର୍ମାଟକୁ ଆଣିଲା, ତ ତାପରେ ଆମେ ଆକୁ ସମାଧାନ କରି u ଆଉ v ର ମୂଲ୍ୟ ଫାଷ୍ଟ କାଢିବା, ତାପରେ x ଆଉ y ର ମୂଲ୍ୟ। ତ ମୁଁ ଏଇ ଦିଟା ସମୀକରଣକୁ ଅପସାରଣ ପଦ୍ଧତିରେ ସମାଧାନ କରୁଛି। ତ ତମକୁ ଯୋଉ ପଦ୍ଧତି ସହଜ ଲାଗେ, ପ୍ରତିକଳ୍ପନ ହଉ କି ବଜ୍ରଗୁଣନ ହଉ କି ତମକୁ ଯୋଉ ପଦ୍ଧତି ସହଜ ଲାଗେ, ତ ସେଇ ପଦ୍ଧତିରେ କ'ଣ u ଆଉ v ର ମୂଲ୍ୟ କାଢିବ। ତ ମୁଁ ଏଠି କ'ଣ କରିବି ନା ଅପସାରଣରେ ସମାଧାନ କରିବି ହେଲା। ତ କ'ଣ କରିବା ଫାଷ୍ଟ ଦେଖ, ଆଚ୍ଛା ସମୀକରଣ 3, ଆଚ୍ଛା ଦେଖ 2u 3v, ଏଠି ଅଛି u ଆଉ v। ତ ଦେଖ ଆମେ ମନେକର u ଅଜ୍ଞାତ ରାଶିକୁ କାଟିବାକୁ ଚେଷ୍ଟା କରିବା ହେଲା। ତ ଏଠି u ର ସହଗ କେତେ ଅଛି 2, ଏଠି u ର ସହଗ କେତେ ଅଛି 1। ତ ଏଠି ଯଦି 2u ପଳେଇ ଆସିବ ତାହେଲେ କ'ଣ ହେଇଯିବ u u 2u 2u କ'ଣ ହେଇଯିବ କଟିଯିବ। ତ ଆମେ ଯଦି ଏଇ ସମୀକରଣରେ ଇକ୍ୱେସନ IV ରେ 2 ଗୁଣି ଦେବା ତ ଏଇଟା ବି 2u ଆସିବ, ଏଇଟା ତ ଅଲରେଡି 2u ଅଛି, ତ କ'ଣ ହେଇଯିବ କ୍ୟାନସଲ ହେଇ କଟିଯିବ। ତ ସେଇଆ କରିବା, ତାହେଲେ ଫାର୍ଷ୍ଟ ଇକ୍ୱେସନରେ କ'ଣ 1 ହିଁ ଗୁଣିବା, କିଛି ଚେଞ୍ଜ କରିବାନି। ତ ଏଇଟା ରହିବ 2u plus 3v minus 17 is equals to 0 ହେଲା। ତାପରେ ଏଇ 4 ସମୀକରଣରେ କ'ଣ ଗୁଣିବା ନା 2 ଗୁଣିବା ହେଲା। ତ 2 ଗୁଣ ଏଇଟା ହେଇଯିବ 2u plus 2v minus 7 into 2 14 is equals to 0 ହେଲା। ତ ମନେକର ଏଇଟାକୁ ସମୀକରଣ v ଦେଇଦିଅ, ଏଇଟାକୁ ସମୀକରଣ vi ଦେଇଦିଅ ହେଲା। ତ ଏଇଟା କ'ଣ କରିବା ନା ଏଇ ଦିଟାକୁ ମାଇନସ୍ କରିବା, ତ v minus vi ହେଲା। ଏଇଟା ତାହେଲେ ମାଇନସ୍ କଲେ କ'ଣ ହେଇଯିବ, ଚିହ୍ନ ଗୁଡ଼ା କ'ଣ ହେଇଯିବ ପରିବର୍ତ୍ତନ ହେଇଯିବ ହେଲା। ତ 2u minus 2u କ'ଣ ହେଲା କ୍ୟାନସଲ, 3v minus 2v କେତେ ହେଇଯିବ v, ଆଉ minus 17 plus 14 ହେଲା, ପ୍ଲସ୍ ତାହେଲେ ଏଇଟା କେତେ ହେଇଯିବ ନା 3 ହେଲା is equals to 0। ତ ଏଠି v is equals to minus 3 ସେପଟକୁ ଗଲେ କ'ଣ ହେଇଯିବ plus 3 plus 3, ତ v is equals to ହେଲା 3। ଆଚ୍ଛା ତାପରେ u ର ମୂଲ୍ୟ କାଢିଦେବା ଆମେ। ଦେଖ v is equals to 3 ନେଇକି ସମୀକରଣ ଟ୍ରିପଲ I ରେ ପୁଟ୍ କରିବା ହେଲା। ତ v is equals to 3 ସମୀକରଣ 3 ରେ ପ୍ରୟୋଗ କରାଯାଉ। ତ ନେଇକି ପ୍ରୟୋଗ କର 2u plus 3 into v, v ଜାଗାରେ କେତେ ପକେଇବା 3, 3 minus 17 is equals to 0। ତ ଏଇଟା ହେଇଯିବ 2u plus 3 into 3 ହେଇଯିବ 9 minus 17 is equals to 0। ତ ଏଇଟା ହେଇଯିବ କେତେ 2u ଏଇଟା ହେଇଯିବ କେତେ ନା -8 is equals to 0। ତ u is equals to 8, sorry, 2u is equals to 8, u is equals to 8 by 2 is equals to କେତେ ହେଇଯିବ ନା 4। ତ u ର ମୂଲ୍ୟ ପାଇଲେ 4 ଆଉ v ର ମୂଲ୍ୟ ପାଇଲେ 3। କିନ୍ତୁ ଆମକୁ ପ୍ରଶ୍ନ ଦେଇଥିଲା x ଆଉ y ରେ, ତ ଆମକୁ x ଆଉ y ର ମୂଲ୍ୟ କାଢିବାକୁ ପଡିବ, ହେଲା। ତ ଦେଖ, ମନେକର ଆମେ 1 by x କୁ u ନେଇଛେ, 1 by y କୁ କଣ ନେଇଛେ? V ନେଇଛେ। ତ ପକାଇବା ଏବେ ନା 1 by x is equals to u। ତ 1 by x is equals to u ର ମୂଲ୍ୟ କେତେ ବାହାରିଲା? 4। ତ ବଜ୍ରଗୁଣ ବର୍ତ୍ତମାନ କରିଦିଅ ଏଇଟା 4x is equals to 1, ତ x is equals to କଣ ହେଇଯିବ? 1 by 4, ହେଲା। ତ ସେଇଭଳି ଭାବରେ y ର ମୂଲ୍ୟ କାଢିବା। 1 by y is equals to କଣ? V। ତ 1 by y is equals to v ର ମୂଲ୍ୟ କେତେ ବାହାରିଛି? 3। ତ ଏଇଟା ବଜ୍ରଗୁଣ ସେମିତି କର, 3y is equals to କଣ ହେଇଯିବ? 1, y is equals to ହେଇଯିବ 1 by 3। ତ ଅତଏବ ଉତ୍ତର ଲେଖିବ। ତାପରେ କଣ ନା ନିର୍ଣ୍ଣୟ ସମାଧାନ। ଫାର୍ଷ୍ଟ କାର ମୂଲ୍ୟ ଲେଖିବା? X ର, ତାପରେ y ର ମୂଲ୍ୟ। X ହେଲା 1 by 4, y ହେଲା 1 by 3, ହେଲା। ଆମେ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କଣ ଦେଲା ନା 5 by x plus 6y is equals to 13 ଆଉ 3 by x plus 20y is equals to 35, ହେଲା। ତ ଯେତେବେଳେ ପିଲେ ଦେଖିବ 1 by x format ରେ ଥିବ, ତ ସେଇଟାକୁ ଆଖି କାନ ମୁଜି କଣ କରିବ ନା 1 by x କୁ u ନେଇଯିବ, ହେଲା। ଯଦି 1 by x ଆଉ 1 by y ଦିଟା ଥିବ, ତ 1 by x କୁ u, 1 by y କି v ନେଇକି ସମାଧାନ କରିବ, ହେଲା। ତ ଏଇଟା ଖାଲି 1 by x ଅଛି, y ତ ସେମିତି ନର୍ମାଲି ଅଛି, ଯେମିତି ରହିବା କଥା ଗୁଣା ହେଇକି ଅଛି, କିନ୍ତୁ 1 by x ହେଇକି ଅଛି। ତ ଆମେ କଣ କରିବା ନା ମନେକର 1 by x କୁ କଣ ନେଇଯିବା? U ନେଇଯିବା, ହେଲା। ତ ମନେକର କଣ ନା 1 by x is equals to u ନିଆଯାଉ, ହେଲା। Y କି ବି v, y is equals to ମଧ୍ୟ v ନେଇଗଲେ ଚଳିବ, କିଛି ଅସୁବିଧା ନାହିଁ, ହେଲା। ତ y ତ ଏମିତି ଗୁଣା ହେଇକି ଅଛି, 6y ଅଛି, ସେଇଟାକୁ ମୁଁ ନଉନି, ହେଲା। ତ ଏଇଟା ଇକ୍ୱେସନ କଣ ହେଇଯିବ ନା 1 by x u ନେଇଗଲେ ନା 5u plus 6y is equals to କେତେ ହେଇଯିବ ନା 13, ହେଲା। ତ ଏଇଟାକୁ ଚେଞ୍ଜ କରିଦବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପାଣି ମାରି 5u plus 6y is equals minus 13 is equals to 0, ହେଲା। ତମେ ମନେକର y କି ମଧ୍ୟ v ନେଇକି କରିପାରିବ, y is equals to v ନବ, ତ ଏଇଟା କଣ ହେଇଯିବ? 5u plus 6v, ମାନେ ଟିକେ ଭଲ ଲାଗିବ ଦେଖିବା ପାଇଁ, ହେଲା। ତ ମୁଁ ଏଇଟାକୁ y କୁ v ନଉନି, ହେଲା, ସିଧା ସେମିତି କରୁଛି। ତ ଏଇଟାକୁ ଦେଇଦବା ଫାର୍ଷ୍ଟ ଇକ୍ୱେସନ ନମ୍ବର 1, ହେଲା। ତାପରେ ସେକେଣ୍ଡ ସମୀକରଣ ଦେଖିବା। ସେକେଣ୍ଡ ସମୀକରଣ ଦେଲା ନା 1 by 3 by x ଅଛି, 3 by x, ତାହେଲେ 1 by x କୁ u ନେଇଛେ, ତ ଏଇଟା ହେଇଯିବ କେତେ ନା 3u plus 20y is equals to 35। ତ ଏଇଟା ଆମେ ଚେଞ୍ଜ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସବୁ ଦିକ ଆଣିବା, 3u plus 20y minus 35 is equals to କଣ? 0, ହେଲା। ତାପରେ ଆମେ କଣ କରିବା ନା ଆକୁ ଏଇ ଦିଟା ସମୀକରଣ କଣ କରିବା? ସମାଧାନ କରିବା। ଏଇଟାକୁ ମନେକର ମୁଁ ସମୀକରଣ 2 ଦେଇଦେଉଛି, ହେଲା। ତ ସେମିତି ଅପସାରଣରେ ସମାଧାନ କରିବା। ଦେଖ, ଇକ୍ୱେସନ ନମ୍ବର I ଗୁଣନ ଇକ୍ୱେସନ ନମ୍ବର ଡବଲ I ଗୁଣନ। ଆଚ୍ଛା ଦେଖ, ଏଠି u ର ସହଗ ଅଛି 5, ଏଠି u ର ସହଗ ଅଛି 3, ହେଲା। ତ ଯେତେବେଳେ ଏଠି ତ ଆଉ କିଛି ମାନେ ଏ କୌଣସି ଇଏ କରିପାରିବାନି ନା ଆମେ କଣ ନା ଯେମିତି ପୂର୍ବ ସମୀକରଣରେ ଦେଖିଲେ କଣ ନା ଗୋଟାକରେ 1 ଗୁଣି ଦଉଥିଲେ ଆଉ ଗୋଟାକରେ କିଛି ସଂଖ୍ୟା ଗୁଣି ଦଉଥିଲେ, କିନ୍ତୁ ଏଠି ତ ସେଇଟା ହବନି। ଯଦି ବି ତମେ ସେଇଟା ନ ଜାଣି ପାରୁଛ କେମିତି କଣ ଗୁଣା ହଉଛି, ତ ତମେ ସବୁବେଳେ କଣ କରିବ ନା ଫାର୍ଷ୍ଟ କଣ କରିବ ନା ଏ u ର ସହଗ ଦେଖିବ। ଯଦି ତମେ u ଅଜ୍ଞାତ ରାଶି କାଟିବାକୁ ଚାହୁଁଛ, ତ ଏ ଦ୍ୱିତୀୟ ସମୀକରଣ u ର ସହଗ ଦେଖିବ ଆଉ ପ୍ରଥମ ସମୀକରଣର u ର ସହଗ ଦେଖିବ, ହେଲା। ତ ପ୍ରଥମ ସମୀକରଣର u ର ସହଗ ଯାହା ଥିବ ସେଇଟାକୁ ନେଇକି ଦ୍ୱିତୀୟ ସମୀକରଣରେ ଗୁଣିବ, ଆଉ ଦ୍ୱିତୀୟ ସମୀକରଣର u ର ସହଗ ଯାହା ଥିବ ସେଇଟାକୁ ଆଣିକି ପ୍ରଥମ ସମୀକରଣରେ ଗୁଣିଦବ, ଯଦି ତମେ କଣ u କୁ କାଟିବାକୁ ଚାହୁଁଛ। ଯଦି ତମେ ସେମିତି y କି କାଟିବାକୁ ଚାହିଁବ, ସେମିତି ଦ୍ୱିତୀୟ ସମୀକରଣର y ର ସହଗ ଯାହା ଥିବ ସେଇଟାକୁ ଆଣିକି ପ୍ରଥମରେ ଗୁଣିବ, ଆଉ ପ୍ରଥମ ସମୀକରଣର y ର ସହଗ ଯାହା ଥିବ ସେଇଟାକୁ ନେଇକି ଦ୍ୱିତୀୟରେ ଗୁଣିବ। ତ ସମୀକରଣର ସେଇ ଅଜ୍ଞାତ ରାଶିଟା କଣ ହେଇଯିବ? ଆରାମସେ କଟିଯିବ, ହେଲା। ତ ଆମେ ଏଇଟା ଫାର୍ଷ୍ଟ ଅଜ୍ଞାତ ରାଶିକୁ କାଟିବା। ତ ଫାର୍ଷ୍ଟ ଅଜ୍ଞାତ ରାଶି, ସେକେଣ୍ଡ ସମୀକରଣ ଫାର୍ଷ୍ଟ ଅଜ୍ଞାତ ରାଶିର କିଏ ଅଛି? 3। ତ ସମୀକରଣରେ 1 ଗୁଣିବା 3, ଆଉ ସେ ଫାର୍ଷ୍ଟ ସମୀକରଣର u ର ଅଜ୍ଞାତ ରାଶି କିଏ, ସରି, u ର ସହଗ କିଏ? 5। ତ ଦ୍ୱିତୀୟ ସମୀକରଣ ଗୁଣିବା 5। ଏଇଟା ତାହେଲେ ସମୀକରଣ 3 ଗୁଣା ହେଲା, ତ ଏଇଟା ହେଇଯିବ କେତେ? 15u, ଏଇଟା ହେଇଯିବ 18y, ଏଇଟା ହେଇଯିବ 39 is equals to 0। ଏଟାକୁ ଦେଇଦିଅ ସମୀକରଣ ଟ୍ରିପଲ I. ତାପରେ ଏଇଟାରେ 5 ଗୁଣିବା, ତ ଏଇଟା ହେଇଯିବ 15u, ଏଇଟା ହେଇଯିବ 20 into 5 ହେଇଯିବ 100y, ଏଇଟା ହବ 175, ହେଲା, is equals to 0। ତ ଏଇଟା ହେଇଗଲା କଣ? I। ତାପରେ ଏବେ ଦେଖ, ଏବେ କ'ଣ ସମାନ ହେଇଗଲା। ତ ଆମେ ଏଇଟା କ'ଣ କରିବା ନା triple I minus IV, which implies that ଏଇଟା ତାହେଲେ ଏଇଟା ମାଇନସ୍ ହବ, ଏଇଟା ମାଇନସ୍ ହବ, ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏଇଟା ଦେଖ, ଏଇଟା କ'ଣ ହେଲା? କ୍ୟାନସେଲ ହେଇଗଲା। ଆଉ ରହିଲା 18y minus 100y। ତ ଏଇଟା କେତେ ହେଇଯିବ ନା ମାଇନସ୍ କେତେ? 82y ହେଲା, ମାଇନସ୍ 82y। ତାପରେ ଏଇଟା ହେବ କେତେ ନା ମାଇନସ୍ ପ୍ଲସ୍, ଏଇଟା ପ୍ଲସ୍ ରହିବ 136 ହେଲା। ଏବେ କ'ଣ କରିବା ନା minus 82y is equals to minus 136 ହେଲା। ତ ଏଇଟା ଦେଖ, ଉଭୟ ପଟରୁ କ'ଣ ହେଲା? ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। ଆଉ ରହିଲା କ'ଣ ନା 82y is equals to କେତେ? 136। ତ ଏଠି କ'ଣ ହବ ନା y is equals to ହେଇଯିବ 136 by 82 ହେଲା। ତ ଏଇଟାକୁ ଆମେ ଇଏ କରିବା, କାଟିବା, 2 8 41, ଏଇଟା ହେଇଯିବ 68 ହେଲା, 68 by 41। ତାପରେ ଆମେ ନେକ୍ସଟ ଦେଖିବା ହେଲା। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ହେଲା ନା y ର ମୂଲ୍ୟ 68 by 41 ନେଇକି କ'ଣ ସମୀକରଣ i ରେ ନେଇକି ପ୍ରୟୋଗ କରିବା ହେଲା। ତ ଏଇଟା ହେଇଗଲା 5u plus 6 into y ର ମୂଲ୍ୟ କେତେ ପକେଇବା? 68 by 41। 68 by 41 minus 13 is equals to 0 ହେଲା। ତ ଏଇଟା କ'ଣ ହେଇଯିବ ନା 5u, ଏଇଟା ମଲ୍ଟିପ୍ଲାଏ କରିଦିଅ, 8 by 41 minus 13 is equals to କ'ଣ ହେଇଯିବ? 0। ତ ଆମେ ସେପଟକୁ ନେଇକି ଏଇଟାକୁ 5u is equals to କେତେ ହେଇଯିବ ନା plus 13 minus 408 by 41। Loss ଗୁଣିବା ଏବେ, 5u is equals to ଏଇଟା 41, ଏଇଟା ହେଇଯିବ କେତେ? 533 minus 408। ତ ଏଇଟା ହବ 5u is equals to 541 ହେଲା। ତ u is equals to ହେଇଯିବ 125 by 41। 5 ଟା ଗୁଣା ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ହର ହେଇଯିବ 1 by 5। ତ ଏଇଟା କଟିଗଲେ କେତେ ହବ? 25 by 41। ତ u ର ମୂଲ୍ୟ ହେଲା 25 by 41। ଆଉ u is equals to ଆମେ କ'ଣ ହେଇଛି? 1 by x ହେଲା। ତ u is equals to 1 by x, u ଜାଗାରେ ପକେଇଦେବା କେତେ? 25 by 41। 25 by 41 is equals to 1 by x ହେଲା। ମୋ ବଜ୍ର ଗୁଣ କରିଦିଅ, 25x is equals to କେତେ ହେଇଯିବ ନା 41। ତ x is equals to କେତେ ହେଇଯିବ ନା 41 by 25 ହେଲା। ତାପରେ ଅତଏବ ଉତ୍ତର ଲେଖିବ ଆଉ ନିର୍ଣ୍ଣୟ ସମାଧାନ। ଫାର୍ଷ୍ଟ x ର ମୂଲ୍ୟ 41 by 25, ତାପରେ ନେକ୍ସଟ y ର ମୂଲ୍ୟ କେତେ? 68 by 41 ହେଲା। ତାପରେ ଆମେ ପିଲେ ଦେଖିବା ଥାର୍ଡ ବିଟ୍। ଥାର୍ଡ ବିଟ୍ କ'ଣ ଦେଲା ନା 2x minus 3 by y is equals to 9। ଆଉ ସେକେଣ୍ଡ ସମୀକରଣ ଦେଲା 3x plus 7 by y is equals to 2। ତ ପୂର୍ବରେ କ'ଣ ଥିଲା ନା 2 by 1 by x ଥିଲା, କିନ୍ତୁ ଏଠି ଅଛି 1 by y। ତ ସେମ୍ ପ୍ରୋସିଜିଅର ହବ ହେଲା। ତ ଏଇଟା କ'ଣ ହବ ନା ଏଇଟାକୁ ମନେକର କ'ଣ କରିବା ନା 1 by y କୁ କ'ଣ ନେଇଯିବା? V ନେଇଯିବା ହେଲା। ତ 1 by y କି v ନେଇଗଲେ ସମୀକରଣଟା କ'ଣ ହେଇଯିବ ନା 2x minus 3v is equals to 9। ତ ଏଇଟା କ'ଣ ହେଇଯିବ ନା 2x minus 3v minus 9 is equals to କ'ଣ? 0। ଆଉ ଏଇଟା ସେକେଣ୍ଡ ସମୀକରଣ ହେଇଯିବ 3x plus 7v is equals to 2। ତ ଏଇଟା ହେଇଯିବ 3x minus 7v minus 2 is equals to 0 ହେଲା। ଏଇଟା ଦେଇଦେବ ଇକ୍ୱେସନ 1, ଏଇଟା ଦେଇଦେବ ଇକ୍ୱେସନ ନମ୍ବର 2 ହେଲା। ତ ତାପରେ ତମେ କ'ଣ କରିବ ନା ଅପସରଣ ହଉ କି ପ୍ରତିକଳ୍ପନ, ତମକୁ ଯୋଉଟା ସହଜ ଲାଗିବ ହେଲା, ତ ସେମିତି ସମାଧାନ କରିକି ଫାର୍ଷ୍ଟ କ'ଣ କରିବ ନା v ର ମୂଲ୍ୟ କାଢିବ କିମ୍ବା x ର ମୂଲ୍ୟ ଫାର୍ଷ୍ଟ ଯାହାର ମୂଲ୍ୟ ବାହାରିବ। ତାପରେ ଯେତେବେଳେ v ର ମୂଲ୍ୟ ବାହାରିବ, ତ v is equals ଧର v ର ମୂଲ୍ୟ ଯାହା ବି କିଛି ବାହାରିଲା, ତ ତାପରେ ଲାଷ୍ଟକୁ କ'ଣ କରିବ ନା 1 by y is equals to v। ତ ସେଇଥିରୁ କ'ଣ କାହାର ମୂଲ୍ୟ କାଢିବ? Y ର ମୂଲ୍ୟ କାଢିବ। ଯେମିତି ଆମେ ପୂର୍ବ ଭିଡିଓରେ ଯେମିତି ପୂର୍ବ କ'ଣ ସେକେଣ୍ଡ ଭିଡିଓରେ ଯେମିତି ଆମେ କାଢିଥିଲେ x ର ମୂଲ୍ୟ ହେଲା, କୋଉଥିରୁ u ର ମୂଲ୍ୟରୁ x ର ମୂଲ୍ୟ ଯେମିତି କାଢିଥିଲେ, ଏଥିରେ ସେମିତି y ର ମୂଲ୍ୟରୁ v ର ମୂଲ୍ୟ, ସରି, v ର ମୂଲ୍ୟରୁ y ର ମୂଲ୍ୟ କାଢିବ ହେଲା। ପିଲାମାନେ ଦେଖିବା 4 ନମ୍ବର IV କ'ଣ ଦେଲା ନା 4x plus 6y is equals to 3xy। Second ସମୀକରଣ ହେଲା 8x plus 9y is equals to 5xy। ତ ପିଲେ ମନେ ପକାଅ, ଆମେ ଏଇଭଳିଆ ଗୋଟେ ଉଦାହରଣ ମଧ୍ୟ କରିଥିଲେ। କ'ଣ କରିଥିଲେ ନା ଉଭୟ ସବୁ ଟର୍ମରେ କ'ଣ xy xy କ'ଣ ହେଇଥିଲା? ହରା ହେଇଥିଲା। ତ ଦେଖିବା, ଚାଲ ସେଇଭଳିଆ କରିବା ନା। ତ ପ୍ରତି ଟର୍ମରେ କ'ଣ ନା ଏ ସମୀକରଣର ପ୍ରତି ଟର୍ମରେ କ'ଣ xy ହରିବା ହେଲା। ତ କ'ଣ କରିବା ନା ଉଭୟ ସମୀକରଣରେ xy ଭାଗ କରାଯାଉ ହେଲା। ତ ଏ ସମୀକରଣ xy ଭାଗ କଲେ କ'ଣ ନା 4x by xy 6y by xy is equals to 3xy by କ'ଣ xy। X x cancel, ଏଠି y y cancel, ଏଠି ପୁରା xy cancel। ତାପରେ ରହିଲା କେତେ ନା 4 by y 6 by x is equals to କ'ଣ 3। ତାକୁ ଯଦି ଆମେ ସଜେଇଦେବା, 6 by x ଟା ଫାର୍ଷ୍ଟ ଆଣିଲି ହେରି, 4 by y, ତାପରେ ଏଇଟା ପ୍ଲସ୍ 3 ଅଛି, ଏପଟକୁ ଆସିଲେ ଏଠି କ'ଣ ହେଇଯିବ? Minus 3 is equals to 0। ସେଇଭଳି ଭାବରେ 8x by xy 9y by xy 5xy by କ'ଣ xy। ତ xy xy କଟିଲା, ଏଠି y y କଟିଲା, ଏଠି x x କଟିଲା। ତ ଏଇଟା ଆଉ ସମୀକରଣ କ'ଣ ହବ ନା 8 by y 9 by x is equals to କ'ଣ 5 ହେଲା। ତ ଏଇଟାକୁ ସଜେଇ ଦଉଛି, 9 by x 8 by y, ଏଇଟା ହେଇଯିବ minus 5 is equals to 0। ତାପରେ କ'ଣ କରିବା ଏବେ ନା 1 by x କୁ u ନେଇଯିବା ଆଉ 1 by y କୁ କ'ଣ v ନେଇଯିବା। ତ ସେଇଭଳିଆ କର ନା ମନେକର 1 by x is equals to u, 1 by y is equals to କ'ଣ v। ତ ମୂଲ୍ୟ ପକେଇଦେବା ବର୍ତ୍ତମାନ। ଏଇଟା ହେଇଯିବ 6u plus 4v minus 3 is equals to 0। ଆଉ ଏଇଟା ହେଇଯିବ କ'ଣ ନା 9u plus 8v minus 5 is equals to 0। ଏଇଟା ଯଦି ସମୀକରଣ 1, ଏଇଟା ଯଦି ସମୀକରଣ 2 ହେଲା। ତାପରେ ଆମେ କ'ଣ କରିବା ନା ଅପସାରଣ ପଦ୍ଧତିରେ କି ଯୋଉ ପଦ୍ଧତିରେ ହଉ ତମେ ସମାଧାନ କରିକି u ର v ର ମୂଲ୍ୟ କାଢିବ। ତାପରେ କ'ଣ u ଆଉ v ର ମୂଲ୍ୟରୁ x ଆଉ y ର ମୂଲ୍ୟ କାଢିବା ହେଲା। First 6u plus 4v minus 3 is equals to 0 and 9u plus 8v minus 5 is equals to 0 ହେଲା। ତାପରେ ଆକୁ କ'ଣ କରିବା ନା ଆମେ ଗୋଟେ ଅଜ୍ଞାତ ରାଶିକୁ କାଟିବାକୁ ଚେଷ୍ଟା କରିବା। ତ ଦେଖ ଏଠି 6u, ଏଠି 9u, ଏଇଟା 4v, ଏଟା ହେଲା 8v। ତ ଆମକୁ ଯଦି ଏଇଠି 8v ତା ସହଜରେ ପଳେଇ ଆସିବ, କାରଣ ଏଇ ସମୀକରଣ ଯଦି ଆମେ 2 ଗୁଣି ଦେବା ଏଇଟା କେତେ ହେଇଯିବ? 8v ହେଇଯିବ। ତ ଏଠି ବି 8v ଅଛି, ତ ଆରାମସେ କ'ଣ ହେଇଯିବ? କଟିଯିବ। ତ ସମୀକରଣ I ରେ କେତେ ଗୁଣିବା? 2ରେ 2 ଗୁଣିବା। ଏଇଟା ହେଇଯିବ 12u, ଏଇଟା ହେଇଯିବ 8v, ଏଇଟା ହେଇଯିବ minus 6 is equal to କେତେ? 0। ତାପରେ ସେକେଣ୍ଡ ସମୀକରଣଟା ତ କିଛି ଗୁଣିବାନି, କାହିଁକିନା ଖାଲି ଏକ ଗୁଣିଦେବା, କାହିଁକିନା 8v already ପଳେଇ ଆସିଲା ହେଲା। ତ ଏଇଟା ସେମିତି ରହିବ 9u plus 8v minus 5 is equal to କ'ଣ 0 ହେଲା। ତାପରେ ଆମେ ଆକୁ ଫେଡ଼ିବା, ଏଇଟା ଦେଇଦେବା ସମୀକରଣ 3, ସମୀକରଣ 4, ସମୀକରଣ 3 ଫେଡ଼ାଣ ସମୀକରଣ 4। ତ ଏଇଟା କ'ଣ ହେଇଯିବ? ଏଠି ହେଇଯିବ ମାଇନସ୍, ଇଏ ବି ମାଇନସ୍, ଇଏ କ'ଣ ହେଇଯିବ? ପ୍ଲସ୍ ହେଲା। ତ ଏଇଟା କ'ଣ ହେଇଯିବ ନା 3u, ଏଇଟା ତ କ୍ୟାନସେଲ ହେଇଯିବ, ମାଇନସ୍ 6 ପ୍ଲସ୍ 5, ଏଇଟା କେତେ ହେଇଯିବ ନା ମାଇନସ୍ 1। ତ ସେପଟକୁ ପଡ଼ିଲେ କ'ଣ ହେଇଯିବ ନା 1। ତ u is equals to ବାହାରି ପଡ଼ିଲା 1/3 ହେଲା। ଯେମିତି v u is equals to 1/3 ନେଇ କ'ଣ ସମୀକରଣ 1ରେ ପକେଇବା, v ର ମୂଲ୍ୟ ବାହାରିବ। ତ u is equals to 1/3 I ରେ ପ୍ରୟୋଗ କଲେ ବା କରାଯାଉ ହେଲା। ତ ଦେଖିବା 1/3 ପ୍ରୟୋଗ, ତାହେଲେ 6 into 1/3 plus 4v minus 3 is equals to କ'ଣ ହେଲା? 0 ହେଲା। ତ ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ 2 2 plus 4v minus 3 is equals to 0। ତ ଏଇଟା କେତେ ହେଇଯିବ ନା ମାଇନସ୍ 1 ହେଇଯିବ ହେଲା। 4v 2 minus 3 ହେଇଯିବ minus 1 is equals to 0। ତ 4v is equals to 1, which implies that v is equals to କେତେ ହେଇଯିବ? 1/4, କାହିଁକିନା 4 ଟା ଗୁଣା ହେଇଥିଲା, ଏପଟକୁ ଗଲେ କ'ଣ ହେଇଯିବ? ହରା ହେଇଗଲା। ତ v ର ମୂଲ୍ୟ ପାଇଲେ 1/4 ଆଉ u ର ମୂଲ୍ୟ ପାଇଲେ 1/3। ତା କିନ୍ତୁ ଆମକୁ ଦେଇଥିଲା xy ରେ, ଆମକୁ xy ର ମୂଲ୍ୟ କାଢିବାକୁ ପଡିବ। ତ ପିଲେ ମନେ ପକା, ଆମେ କ'ଣ ନେଇଥିଲେ ନା u is equals to କ'ଣ ନେଇଥିଲେ? 1 by x ନେଇଥିଲେ ହେଲା। ହଁ, u is equals to 1 by x ନେଇଥିଲେ। ତ ଏଠି କ'ଣ କରିବା ନା u ର ମୂଲ୍ୟ କେତେ ବାହାରିଲା? 1/3। ତ 1/3 is equals to 1 by x। ତ x is equals to କେତେ ହେଇଯିବ? X into 1, ଏଇଟା ବଜ୍ରଗୁଣ କରିଦେବେ, x is equals to ହେଇଗଲା 3 ହେଲା। ସେଇଭଳି ଭାବରେ v is equals to 1 by y ନେଇଥିଲେ, ତ v ର ମୂଲ୍ୟ କେତେ ବାହାରିଲା? 1 by 4। 1 by 4 is equals to 1 by y। ବଜ୍ର ଗୁଣନ କରିଦିଅ, କେତେ ହେଇଯିବ? Y is equals କେତେ ହେଇଯିବ? 4। ତ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ କ'ଣ? 3, 4 ହେଲା। ତ ପିଲେ, ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ଭି। କ'ଣ ଦେଲା ନା a minus b whole into x plus a plus b whole into y is equals to a square minus 2ab minus b square। ଆଉ ଗୋଟେ ନେକ୍ସଟ ସମୀକରଣ ଦେଲା a plus b whole into x plus a plus b whole into y is equals to a square plus b square ହେଲା। ତ ଏଇଟାକୁ ଆମେ ଦେଇଦେବା ସମୀକରଣ 1, ଆଉ ଏଇଟାକୁ ଦେଇଦେବା ସମୀକରଣ 2 ହେଲା। ଏଇଟା କ'ଣ କରିବା ନା ଅପସାରଣରେ ସମାଧାନ କରିବା ହେଲା। ତ ଦେଖ, ଏବେ ସହଗ ଦେଖ, x ର ସହଗ a minus b ଆଉ ଏଠି x ର ସହଗ a plus b ଅଛି, ତ ସମାନ ନାହିଁ। ତ ଦେଖ, y ର ସହଗ a plus b ଆଉ ସେକେଣ୍ଡ ସମୀକରଣ ମଧ୍ୟ y ର ସହଗ a plus b, ତ ଏ ଦିଟା କ'ଣ ଆରାମସେ କଟିଯିବ, କାରଣ ସହଗ ସମାନ ଅଛି ହେଲା। ତ ଆମେ ସେୟା କ'ଣ କରିବା ନା ଇକ୍ୱେସନ ନମ୍ବର I ଗୁଣନ 1, ଇକ୍ୱେସନ ନମ୍ବର ଡବଲ I ଗୁଣନ 1। କାହିଁକି 1 1 ଗୁଣିଲେ? କାହିଁକି ନା ଏ ଦିଟାକର ମାନେ ଏ y ର ସହଗ ସମାନ, ଏ ସେକେଣ୍ଡ ସମୀକରଣ y ର ସହଗ ମଧ୍ୟ କ'ଣ ଅଛି? ସମାନ ଅଛି। ତ ଆରାମସେ ସେମାନେ କଟିଯିବ, ତ ଆମେ କିଛି ଆଉ ଗୁଣିବା ଦରକାର ନାହିଁ। ତ ସେଥିପାଇଁ ନର୍ମାଲି ଖାଲି 1 1 ଗୁଣିଦେଲେ। ତ ସମୀକରଣ ତ କିଛି ଚେଞ୍ଜ ହେବନି। A minus b whole into x plus a plus b whole into କ'ଣ y is equals to ଏଇଟା ହେଇଯିବ। ତ ମୁଁ ଏଇଟା ଥାଉ ରାଇଟ୍ ହ୍ୟାଣ୍ଡ ସାଇଡ୍, କିଛି ଅସୁବିଧା ହବନି। A square minus 2ab minus b square ହେଲା। ତ ୟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବି ଆଣିଲେ ଚଳିବ, କିନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ରହିଲେ ବି ଚଳିବ, ତ କିଛି ଅସୁବିଧା ହବନି ଅପସାରଣରେ ହେଲା। କିନ୍ତୁ ବଜ୍ର ଗୁଣନ କରିଥିଲେ ଏଇଟାକୁ ଆମକୁ କ'ଣ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ଆଣିବାକୁ ପଡ଼ିଥାନ୍ତା ହେଲା। ତ ଏଇଟା କ'ଣ ହେଇଯିବ? ଏଇଟା ହବ a plus b whole into x plus a plus b whole into y is equals to a square plus କ'ଣ ହେଇଯିବ? B square ହେଲା। ଆମେ ଏବେ କ'ଣ କରିବା ନା ମାଇନସ୍ କରିବା, triple I minus IV ହେଲା। ତ ତାହେଲେ ଏଇଟା ଚିହ୍ନ ସବୁ ପରିବର୍ତ୍ତନ ହେଇଯିବ, ପ୍ଲସ୍ ଏଇଟା ହେଇଯିବ ମାଇନସ୍, ଇଏ ମଧ୍ୟ ହେଇଯିବ ମାଇନସ୍ ହେଲା। ଏଇଟା ଏବେ ଦେଖ, a plus b whole into y R minus a plus b whole into y, ତ ଏଇଟା କ'ଣ ହେଇଯିବ? କ୍ୟାନସେଲ ହେଇ କଟିଗଲା। ଆଉ ରହିଲା କେତେ ନା a minus b whole into x minus a plus b whole into କ'ଣ x ହେଲା। ଆଉ ଏଇଟା କ'ଣ ହବ ନା ଦେଖ, a square ଆଉ ଏଠି ହେଲା ମାଇନସ୍ a square, ତାହେଲେ ଏଇଟା କ'ଣ ହେଇଯିବ? କଟିଯିବ। ଆଉ ଏଠି ମାଇନସ୍ b square, ଏ ମାଇନସ୍ b square ତ କଟିବନି, ଏଇଟା ମିଶିବ। ଆଉ ରହିଲା କେତେ? ଉପରେ ରହିଲା ମାଇନସ୍ 2ab ଆଉ minus b square minus b square କେତେ ହେଇଯିବ? Plus b square, sorry, plus କହୁଛି, minus b square minus b square ହେଇଯିବ ମାଇନସ୍ 2b square ହେଲା। ତ ଏବେ ଦେଖ, ଏଠି ଏଥିରେ ବି x ଅଛି, ଏଥିରେ ବି x ଅଛି, ତ କ'ଣ କମନ୍ ଯିବ ନା a minus x common ନେଇଯିବ ହେଲା। ତ x common ନେଇଯିବ, x ଉଭୟ ଦରେ ଅଛି, x common ନେଇଗଲେ ଏଇଟା ହେଇଯିବ a minus b minus a plus b ହେଲା। ତାପରେ is equals to, ଏଇଟା ଦେଖ, ଏଥିରୁ ଆମେ କ'ଣ କମନ୍ ନେଇପାରିବା ନା ମାଇନସ୍ କମନ୍ ଯାଇପାରିବ, 2 କମନ୍ ଯାଇପାରିବ ଆଉ b ମଧ୍ୟ କମନ୍ ଯାଇପାରିବ ହେଲା। ତ ମାଇନସ୍ ଗଲା ହାରି, 2 ପଳେଇଲା, b ପଳେଇଲା, ଆଉ ରହିଲା କେତେ? A। ଏଠୁ ମାଇନସ୍ ପଳେଇଲା, ତାହେଲେ ଇଏ ହେଇଯିବ ପ୍ଲସ୍ ହେଲା। ତ 2 ପଳେଇଲା, b square ଅଛି, ତ ଗୋଟେ b ପଳେଇଛି, ଆଉ ରହିବ କେତେ? B ହେଲା। ତ minus 2b by a 2b whole into a plus b। ତ ଏଇଟା ବର୍ତ୍ତମାନ ଖୋଲିବା, a minus b ଏଇଟା ହେଇଯିବ ମାଇନସ୍ a minus b, ଏଇଟା ତ ସେମିତି ରହିବ minus 2b whole into a plus b। ତ ଦେଖ, ଏଠି ଏବେ କ'ଣ କ୍ୟାନସେଲ ହବ ନା a minus a cancel, ଆଉ ରହିଲା ମାଇନସ୍ b minus b। ତ ଏଇଟା ହେଇଯିବ x into minus କ'ଣ 2b ହେଲା, ଆଉ ଏଇଟା ହେଇଯିବ minus 2b whole into a plus b ହେଲା। ତ ତାପରେ ଆମେ କ'ଣ କରିବା ନା ମାଇନସ୍ 2b ଟା x ରେ ଗୁଣା ହେଇକି ଅଛି, ତ ସେପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ତ x is equals to minus 2b whole into a plus b by minus କ'ଣ 2b। ତ minus minus cancel, 2b 2b ମଧ୍ୟ କ୍ୟାନସେଲ, ଆଉ ରହିଲା କେତେ? A plus b। ତ which implies that x is equals to କେତେ ହେଇଯିବ ନା a plus b ହେଲା। ତ x is equals to a plus b ନେଇକି ଆମେ କ'ଣ ସମୀକରଣ, ତ ଆମେ ଏବେ କ'ଣ କରିବା ନା x is equals to a plus b ସମୀକରଣ I ରେ ପ୍ରୟୋଗ କରିବା ହେଲା। ତ x is equals to a plus b ସମୀକରଣ I ରେ କ'ଣ ନା ପ୍ରୟୋଗ କରାଯାଉ। ତ ପକାଅ ବର୍ତ୍ତମାନ a minus b, x ଜାଗାରେ କେତେ ପକେଇଦେବା? A plus b। ତ a plus b ଏଇଟା ହେଇଯିବ a plus b whole into y is equals to କେତେ? A square minus 2ab minus b square ହେଲା। ଏଟାକୁ ମଧ୍ୟ ସେକେଣ୍ଡ I ରେ ପକେଇଦେଲେ ହେଇଥାନ୍ତା ହେଲା। ତ ଏଇଟା ହେଇଯିବ କେତେ ନା A minus b whole into a plus b। ତ ଗୋଟେ ସୂତ୍ର ଅଛି, a plus b whole into a minus b is equal to a square minus b square। ତ ଆମେ ଏଠି ସେଇ ସୂତ୍ର ପକେଇବା, a square minus b square ହେଲା। ଏଠି ସୂତ୍ର ଆମେ ଲେଖିଦେଉଛୁ କ'ଣ ନା a square minus b square is equals to a plus b whole into କ'ଣ a minus b ହେଲା। ତ ଏଇଟା ହେଇଗଲା a plus b whole into y, ଏଟା ହବ a square minus 2ab minus କ'ଣ b square। ତ a square minus b square ଅଛି, ତ ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯିବା ହେଲା। ତ ଏପଟେ ଆଉ କେତେ ରହିବ ନା a plus b whole into y is equals to a square minus 2ab minus b square। ଆଉ ଏଇ ଦିଟା କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯିବା। ତ ପ୍ଲସ୍ a square ଅଛି, ତ ଏପଟକୁ ଆସିଲେ ମାଇନସ୍ a square, ଏଠି ମାଇନସ୍ b square ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ b square ହେଲା। ତ ବର୍ତ୍ତମାନ ଦେଖ, a square minus a square କଟିଲା, ଆଉ minus b square plus b square କ'ଣ ହେଲା? କଟିଗଲା। ଆଉ ରହିଲା କେତେ ନା a plus b whole into y is equals to କେତେ? ମାଇନସ୍ 2ab। ଏଇଟା ଅଲଗା ହେଲା। କ'ଣ ହେଇଯିବ ନା a plus b whole into y is equals to ଆଉ ରହିଲା ମାଇନସ୍ 2ab ହେଲା। ତାପରେ ଆମେ କ'ଣ କରିବା ନା a plus b ଟା କ'ଣ ହେଇକି ଅଛି? Y ରେ ଗୁଣା ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ହର ହେଇଯିବ। ତ y is equals to minus 2ab whole into କେତେ ହେଇଯିବ? ଏ ସରି, ଏଇଟା ଗୁଣା ହେଇକି ଅଛି, ତ ସେପଟକୁ ଗଲେ କ'ଣ ହେଇଯିବ? ହର ହେଇଯିବ। ଏଇଟା ହେଇଯିବ a plus b। ତ x ର ମୂଲ୍ୟ ବାହାରିଲା a plus b, ଆଉ y ର ମୂଲ୍ୟ ବାହାରିଲା minus 2ab by a plus b। ତ ଅତଏବ ଉତ୍ତର କ'ଣ ହବ ନା ନିର୍ଣ୍ଣୟ ସମାଧାନ x ର ମୂଲ୍ୟ କେତେ? A plus b, y ର ମୂଲ୍ୟ ହେଲା minus 2ab whole into a plus b ହେଲା। ପିଲାମାନେ, ଯଦି ତମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.